କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ସ୍ଥିତ ସାପ୍ତାହିକ ହାଟପଦାଠାରେ ବୈପାରିଗୁଡ଼ା ବିଜୁ ପରିବାରର ସଦସ୍ୟମାନଙ୍କୁ ନେଇ ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବୈପାରିଗୁଡ଼ା ବ୍ଲକ ବିଜୁ ଜନତା ଦଳର ପୂର୍ବତନ ସଭାପତି ତଥା ବରିଷ୍ଠ କର୍ମୀ ଆର୍ ଶ୍ରୀନିବାସ ରାଓଙ୍କ ନେତୃତ୍ୱରେ ବରିଷ୍ଠ କର୍ମୀ ବିଜୟ ସାମନ୍ତରାୟ, ବ୍ଲକ ଅଧ୍ୟକ୍ଷ ସରୋଜିନୀ କାଣ୍ଡିକି, ଆର୍ ଦାମ୍ବିକା ରାଓ, ସୁରେନ୍ଦ୍ର ପ୍ରଧାନୀ, ବାପି ଜଗଦେବଙ୍କ ଉପସ୍ଥିତିରେ ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କିଭଳି ଭାବରେ ବିଜେଡି ଏକତରଫା ବିଜୟ ହାସଲ କରିବ, ସେହି ବିଷୟରେ ଆଲୋଚନା କରାଯାଇଥିଲା। ଏହାକୁ ନେଇ ବୈପାରିଗୁଡ଼ା ବ୍ଲକ ବିଜେଡି ଆବାହକ ଶ୍ରୀଯୁକ୍ତ ହେମନ୍ତ ମହାପାତ୍ର 5 ଜଣ ବରିଷ୍ଠ କର୍ମୀଙ୍କୁ ଦଳର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କୃତ କରିଥିବା ନେଇ ପ୍ରକାଶ କରିଥିଲେ। କିନ୍ତୁ ଏହାକୁ ସମାଧାନ କରିବା ପାଇଁ କୋରାପୁଟ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ନାରାୟଣ ବିଷୋୟୀ ଓରଫ ପଣ୍ଡିତ ବିଷୋୟୀ ଏବଂ କୋଟପାଡ଼ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ସୂର୍ଯ୍ୟ ନାରାୟଣ ରଥ ଓରଫ ମୁନା ରଥ ବୈପାରିଗୁଡ଼ା ସ୍ଥିତ ପଶ୍ଚିମେଶ୍ୱର ମନ୍ଦିରଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଉକ୍ତ ବହିଷ୍କୃତ 5 ଜଣ ବ୍ୟକ୍ତି ତଥା ବୈପାରିଗୁଡ଼ା ବ୍ଲକ ବିଜୁ ଜନତା ଦଳର ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବରିଷ୍ଠ ନେତା ଶ୍ରୀଯୁକ୍ତ ଆର୍ ଶ୍ରୀନିବାସ ରାଓ, ପୂର୍ବତନ ବ୍ଲକ ସଭାପତି ତଥା ବରିଷ୍ଠ ନେତା ଶ୍ରୀଯୁକ୍ତ ବିଜୟ ସାମନ୍ତରାୟ, ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ଆର୍ ଦମ୍ବିକା ରାଓ ଏବଂ ବ୍ଲକ ଯୁବ ଉପସଭାପତି ଶ୍ରୀ ଜମ୍ବୁରୁ ଗୌଡ଼, ଏମାନେ ଦଳର ଏକ ଶୃଙ୍ଖଳିତ ଏବଂ ସକ୍ରିୟ କର୍ମୀ, ଏମାନଙ୍କୁ ଦଳରୁ ବହିଷ୍କୃତ କରିବା ଠିକ୍ ହେବନି ବୋଲି ପ୍ରକାଶ କରିଥିଲେ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଆବାହକ ଶ୍ରୀଯୁକ୍ତ ହେମନ୍ତ ମହାପାତ୍ରଙ୍କ ସମେତ ଦଳର ଶୃଙ୍ଖଳା କମିଟିର ସଦସ୍ୟ ଜଗଦୀଶ ଜେନା, ଲମ୍ବୋଦର ଖରା, ପଦମ ହନ୍ତାଳ, ରମେଶ କୁମାର ସ୍ୱାଇଁ, ବିଶ୍ୱଜିତ ନାୟକ, ପ୍ରଶାନ୍ତ କୁମାର ଗୁପ୍ତା ପ୍ରମୁଖ ଉପସ୍ଥିତ ଥିଲେ।
ସମସ୍ତେ ଭାବୁଥିବେ ବିଜୁ ଜନତା ଦଳରେ ଫାଟ ଅଛି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ବିଜୁ ଜନତା ଦଳ ଏକ ହେଇକରି ଅଛି। ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ବୈପାରିଗୁଡ଼ା ବ୍ଲକର ସମସ୍ତ ସିନିୟର ଲିଡର ଏବଂ ସମସ୍ତ ଯୁବ ଲିଡର ଦଳ ପାଇଁ ଏକ ହେଇକରି ଅଛନ୍ତି। ଆମେ ସମସ୍ତେ ବିଜୁ ଜନତା ଦଳର ନୀତି, ଆଦର୍ଶ, ନିୟମ, ଶାସନ ଏବଂ ଅନୁଶାସନ ପ୍ରତି ଆମେ ସମସ୍ତେ ଆପ୍ରାଣ ଉଦ୍ୟମ କରିକିରି ଆମେ ସେ ଶାସନକୁ ମାନିକିରି ଅଛୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଆମେ ଅନୁପ୍ରାଣିତ ଏବଂ ବିଜୁ ଜନତା ଦଳର କାର୍ଯ୍ୟଶୈଳୀରେ ଆମେ ସମସ୍ତେ ଉଦ୍ବୁଦ୍ଧ ହୋଇକରି ଆଜି ଏଇଠି ଆପଣମାନଙ୍କୁ ସ୍ପଷ୍ଟ କରିଦେଉଛୁ ଯେ ବିଜୁ ଜନତା ଦଳରୁ କୌଣସି ଆମର କର୍ମକର୍ତ୍ତାଙ୍କୁ ଆମେ ଏଇଠୁ ଦଳରୁ ବହିଷ୍କାର କରାଯାଇ ନାହିଁ।
ବ୍ୟୁରୋ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍।